ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିବା ବନ ଅଧିକାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ମୃତ ରେଞ୍ଜର ମାଟି ହାଁସଦାକୁ ବନ ବିଭାଗ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶିକାରୀ ଗୁଳିରେ ପ୍ରାଣ ହରାଇଥିଲେ ମୟୂରଭଞ୍ଜ ଜିଲ୍ଲା ଉପର ବାହାକାମୁଡ଼ା ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝଡ଼ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ସମୟରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କର ଶରୀରରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। କରଞ୍ଜିଆ ଡାକ୍ତରଖାନାରେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇ କିରଣ TN, Karanjia ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି। ନିକଟରେ ଶିମିଳିପାଳ ଅଭୟାରଣ୍ୟରେ ସମାନ ଘଟଣା ଘଟିଥିଲା, ଯେଉଁଠି ଶିକାରୀ ଗୁଳିରେ ଜଣେ ଫରେଷ୍ଟର ପ୍ରାଣ ହରାଇଥିଲେ। ଆଉ ଏବେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ବନ ବିଭାଗ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ପଦକ୍ଷେପ ନିଆଯାଉଛି।
ତାକୁ ଇମିଡ଼ିଏଟଲି କନସର୍ନ ମାନେ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଇଜିଙ୍କ ସହିତ ଚାଲିଛି ଏବଂ ସେ ତଦନ୍ତ ଚାଲିଛି। ତାଙ୍କ ପାଇଁ ଆମେ ଏଡିକୁଏଟ୍ ସୁବିଧା କରାହେଉଛି ଏବଂ ଆମେ ସେ ବାବଦରେ କାର୍ଯ୍ୟକ୍ରମ ଗ୍ରହଣ କରିସାରିଛୁ, କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ। ଏବଂ ଆପଣ ଜାଣନ୍ତି, ଆମର ଯେଉଁଟା କମ୍ପନସେନେଟ୍ ଗ୍ରାଉଣ୍ଡରେ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ତାଙ୍କର ସହାୟତା ଦିଆଯାଉଥିଲା, ତାକୁ ସରକାରୀ ସ୍ତରରେ 10 ଲକ୍ଷ ଟଙ୍କା କରାହେଇଛି। ଏବଂ ବିଶେଷ ଭାବରେ ଶିମିଳିପାଳ ଅଞ୍ଚଳରେ ତାକୁ ଏଚ୍ ଚେୟାରମ୍ୟାନ୍ ତାକୁ ଆଉ ଅଧିକ 15 ଲକ୍ଷ ଦେଇକି 25 ଲକ୍ଷ ଟଙ୍କା ମଧ୍ୟ ସହାୟତା ରାଶି ପ୍ରଦାନ କରାହେଇଛି। ଏବଂ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, କିଭଳି ଭାବରେ ଯେଉଁମାନେ ଶିକାରୀ ଜଙ୍ଗଲ ଭିତରେ ଅନୁପ୍ରବେଶ କରି ବନ୍ୟଜନ୍ତୁ ଶିକାର କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁଭଳି ଭାବରେ ତାଙ୍କର ସଂଗ୍ରାମ କରି ସହି ଦେଉଛନ୍ତି, ସେମାନଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛୁ। ଯେଉଁ ଶିକାରୀଙ୍କ ପାଖରେ ଗନ୍ ଅଛି, ଯାହା ଅଛି, ତାକୁ ତଦନ୍ତ କରିକିରି ତାକୁ ଆମେ ସିଜ୍ କରାଉଛୁ ଏବଂ ଗତ ଥର ମଧ୍ୟ ସିଜ୍ କରାହେଇଛି।